गिरफ्त हेले प्रशांत जगदेव। खोर्धा बीजेपी विधायक प्रार्थी प्रशांत जगदेव को गिरफ्त करिछंती खोर्धा एसडीपीओ। गतकाली बूथरे ईवीएम भांगिबा, प्रिजाइडिंग ऑफिसर को माड़ मारिबा घटनारे तांको गिरफ्त कराजाई कोर्ट चालान कराजाइथिला। खोर्धा बीजेपी विधायक प्रार्थी प्रशांत जगदेव वोटिंग चलिथिबा बेले बूथरे पसी भंगारुजा करिथिले। बोलगड़ ब्लक बड़कुमारी पंचायत रे वोटिंग बेले भंगारुजा करिथिबा अभियोग होइथिला। ईवीएम भांगी प्रशांत सांसद अपराजिता षडंगीଙ୍କ ଗାଡ଼ିରେ ଫେରାର ହେଉଥିବା ବେଳେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଗିରଫ ପରେ ଖୋର୍ଦ୍ଧା ଜେଲକୁ ପଠାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଏ ଘଟଣା ପୁରା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। ପ୍ରଶାନ୍ତ ଜଗଦେବ ଯେଭଳି ଭାବରେ ବିଶୃଙ୍ଖଳିତ ଆଚରଣ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଏବେ ପ୍ରଶାନ୍ତ ଜଗଦେବ ବିଜେପି ବିଧାୟକ ପ୍ରାର୍ଥୀ ଖୋର୍ଦ୍ଧାର ଖୋର୍ଦ୍ଧା ଜେଲରେ, ତାଙ୍କ ନୂଆ ଠିକଣା ହେଲା ଖୋର୍ଦ୍ଧା ଜେଲ। ଯେଉଁଭଳି ଭାବରେ ଇଭିଏମ୍ ଭାଙ୍ଗି ପ୍ରିଜାଇଡିଂ ଅଫିସର ଜ୍ଞାନରଞ୍ଜନ ତ୍ରିପାଠୀଙ୍କୁ ମାଡ଼ ମାରି ଭୋଟ କାର୍ଯ୍ୟରେ ବ୍ୟାହତ ସୃଷ୍ଟି କରିଥିବାରୁ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଜେ ଖୋର୍ଦ୍ଧା ଏସଡିପିଓ ଦିଲ୍ଲୀପ ଦାସ ଘଟଣାସ୍ଥଳକୁ ଯାଇ ତାଙ୍କ ଗାଡ଼ିକୁ ଗୋଡ଼ାଇଥିଲେ, ସେଠାରେ ତାଙ୍କୁ ଗିରଫ କରିଥିଲେ, ଅଟକ ରଖିଥିଲେ। ତାପରେ ତାଙ୍କୁ ବିଳମ୍ବିତ ରାତିରେ ଖୋର୍ଦ୍ଧା ଜେଲକୁ ପଠାଯାଇଛି। ମାଜିଷ୍ଟ୍ରେଟଙ୍କର ଆବାସିକ କାର୍ଯ୍ୟାଳୟରେ ହାଜର କରିବା ପରେ ଜାମିନ ନାମଞ୍ଜୁର ହୋଇଥିଲା। ତାପରେ ତାଙ୍କୁ ଖୋର୍ଦ୍ଧା ଜେଲକୁ ପଠାଯାଇଛି। ତେବେ ତାଙ୍କ ସମର୍ଥକମାନେ ସେଠାରେ ମଧ୍ୟ କିଛି ପ୍ରତିବାଦ କରିଥିଲେ, ଗାଡ଼ି ଆଗରେ ଶୋଇ ରହିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଗୋଟେ ବଡ ଧରଣର ପୋଲିସର କାର୍ଯ୍ୟାନୁଷ୍ଠାନ। ଆପଣ ଜାଣିଛନ୍ତି, ନିର୍ବାଚନ ସମୟରେ କୌଣସି ହିଂସା କରାଯାଇ ପାରିବନି। ଆଉ ନିଜେ ପ୍ରାର୍ଥୀ ଯୋଉ ବିଧାୟକ ପ୍ରାର୍ଥୀ ନିଜେ ତାଙ୍କର ଭୋଟ ଦେବାକୁ ଯାଇଥିଲେ ସେ ବଡ କୁମାରୀ ଗାଁରେ, ଯୋଉଠିକି ତାଙ୍କର ଭୋଟ ରହିଛି, ତାଙ୍କ ସ୍ତ୍ରୀଙ୍କ ସହିତ ଯାଇଥିଲେ। ସେଠାରେ ଯୋଉ ପୁଲିଂ ପ୍ରିଜାଇଡିଂ ଅଫିସର ଅଛି, ତାଙ୍କୁ ସେ କହିଥିଲେ ଯେ ସେ ଆଗେ ଭୋଟ ଦେବେ। ତ ସେଇଠୁ ଘଟଣାର ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। କିନ୍ତୁ ଯୋଉମାନେ ଲାଇନରେ ଥିଲେ, କିଛି ଲୋକ ଆସି ତାଙ୍କୁ କହିଥିଲେ ଯେ ସେମାନେ ଲାଇନରେ ଆସନ୍ତୁ। ତେଣୁ ଆମେ ମଧ୍ୟ ଦେଖିଥିଲେ ଯେ ପୂର୍ବରୁ ଏଠି ଭୁବନେଶ୍ୱରରେ ସମସ୍ତେ ଯୋଉ ହାଇ ପ୍ରୋଫାଇଲ ଲୋକ ଲାଇନରେ ଆସି ତାଙ୍କ ପାଳିରେ ଭୋଟ ଦେଇଥିଲେ, କିନ୍ତୁ ସେ ଅଡି ବସିଥିଲେ। ସେ ପ୍ରିଜାଇଡିଂ ଅଫିସର ସହିତ ପାଟିତୁଣ୍ଡ ହୋଇଥିଲା, ତାଙ୍କୁ ଇଭିଏମ୍ ଭାଙ୍ଗିଥିଲେ। ପରବର୍ତ୍ତୀ ସମୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ପରବର୍ତ୍ତୀ ସମୟରେ ଯେ ତାଙ୍କୁ ସେ ବୁଥରୁ ଫେରି ଦୌଡ଼ି ଦୌଡ଼ି ଯାଇ ପଳେଇଲା ପରେ ପୋଲିସ ତାଙ୍କୁ ଗୋଡ଼ାଇଥିଲା ଓ ସାଂସଦ ଅପରାଜିତାଙ୍କ କାରରୁ ତାଙ୍କୁ ବାହାର କରାଯାଇଥିଲା ଓ ତାଙ୍କୁ ଅଟକ ରଖାଯାଇଥିଲା। ତାପରେ ତାଙ୍କର ପଚରାଉଚରା ପରେ ତାଙ୍କର ଆବାସିକ କୋର୍ଟକୁ ତାଙ୍କୁ ନିଆଯାଇଥିଲା। କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେଲା ପରେ ସେ ଖୋର୍ଦ୍ଧା ଜେଲରେ ରହିଛନ୍ତି ପ୍ରଶାନ୍ତ ଜଗଦେବ।
ବିଲକୁଲ ହେମନ୍ତ, ଯେମିତି ନିହାତି ଭାବରେ ଖୋର୍ଦ୍ଧା ଜେଲରେ ରହିଛନ୍ତି ପ୍ରଶାନ୍ତ ଜଗଦେବ, ତାଙ୍କ ନୂଆ ଠିକଣା ବର୍ତ୍ତମାନ ଖୋର୍ଦ୍ଧା ଜେଲ ଏବଂ ଇଏ ହିଂସାକାଣ୍ଡ ଘଟିବା ପରେ, ସେ ଆରେଷ୍ଟ ହେବା ପରେ ବର୍ତ୍ତମାନ ତାଙ୍କ ପାଇଁ ଆଗକୁ ଅଡୁଆ ବଢିପାରେ।
ଭାବରେ ସେ ଦେଖନ୍ତୁ, ସେ ପୂର୍ବତନ ବିଧାୟକ ଥିଲେ, ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ଆଉ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ। ନିଶ୍ଚିତ ଭାବରେ ଜଣେ ଯୋଉ ନିର୍ବାଚନ ଲଢୁଥିବା ପ୍ରାର୍ଥୀ ଯଦି ଏଇଭଳି ଭାବରେ ହିଂସାକାଣ୍ଡ କରନ୍ତି, ତାଙ୍କ ଅଡୁଆ ଆଗକୁ ବଢିପାରେ। ଯାହା ଇଲେକ୍ସନ କମିଶନର ଗାଇଡଲାଇନ ରହିଛି, ଯାହା କାର୍ଯ୍ୟାନୁଷ୍ଠାନ ରହିଛି, ସେୟା ହୋଇଛି। ଆଗକୁ ଆହୁରି କଣ ହୋଇପାରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଅନ୍ୟପଟେ ଆମେ ଯଦି ଦେଖିବା, ଅପରାଜିତାଙ୍କର ଭୂମିକା ମଧ୍ୟ ସନ୍ଦେହଜନକ ରହିଛି। ସେ ଘଟଣା ପରେ ଯାହା ଅଭିଯୋଗ ହୋଇଛି, ବିଜେପି ବିଜେଡି ଅଭିଯୋଗ କରିଛି ଯେ ଅପରାଜିତା ତାଙ୍କୁ ଫସେଇ ନେବାକୁ ଉଦ୍ୟମ କରୁଥିଲେ। ସେ ନେଇ ସେମାନେ ଇଲେକ୍ସନ କମିଶନଙ୍କ ନିର୍ବାଚନ ଅଧିକାରୀ ପାଖରେ ଫେରାଦ ହୋଇଛନ୍ତି। ତେବେ କଣ ରହିବ ପରବର୍ତ୍ତୀ ପଦକ୍ଷେପ ନିର୍ବାଚନ କମିଶନର, ତା ଉପରେ ସମସ୍ତଙ୍କର ନଜର ରହିଛି।
ବିଲକୁଲ, ସମସ୍ତଙ୍କ ନଜର ତା ଉପରେ ରହିଛି। ବିଜେଡି ବର୍ତ୍ତମାନ ଫେରାଦ ହୋଇଛି ନିର୍ବାଚନ କମିଶନଙ୍କ ନିକଟରେ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।